ସମ୍ବିଧାନ ଉପରେ ସଂସଦରେ ସ୍ୱତନ୍ତ୍ର ଡିବେଟ୍। ଲୋକସଭାରେ ଆଜିଠୁ ଦୁଇଦିନିଆ ବିତର୍କ। ଆସନ୍ତାକାଲି ମତ ରଖିବେ ପ୍ରଧାନମନ୍ତ୍ରୀ। 16ରୁ ରାଜ୍ୟସଭାରେ ହେବ ଆଲୋଚନା। ଏପଟେ ରାଜ୍ୟସଭାରେ ଧନଖଡ଼ଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ନେଇ ହଙ୍ଗାମା। ବଣାଇରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ସ୍ୱାମୀ, ପୋଲିସ କର୍ମଚାରୀ ସମେତ 4 ଅଟକ। ହତ୍ୟା ସନ୍ଦେହରେ ଚାଲିଛି ପଚରାଉଚରା। ବୁଧବାର ରାତିରେ ସୁନ୍ଦରଗଡ଼ ଟିକାୟତପାଲି ଥାନା ଝିଡ୍ରାପାଲି ଗାଁରେ ଲୁଟ୍ କରିବାକୁ ଆସି ମାରିଥିଲେ ଦୁଇ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲାର 5 ଗାଁରେ ପୋଲିସ ରେଡ୍। ବେଆଇନ ମଦ ପ୍ରସ୍ତୁତି ବେଳେ ଖଲିକୋଟ ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଚଢ଼ଉ। ବିପୁଳ ପରିମାଣର ପୋଚ ସହିତ ମଦ ଏବଂ ବନ୍ଧୁକ, ମାରଣାସ୍ତ୍ର ଜବତ। କିଛି ଜଣଙ୍କୁ ଅଟକ ରଖି ଚାଲିଛି ତଦନ୍ତ। ଆରବିଆଇକୁ ବୋମା ଧମକ। ମୁମ୍ବାଇ ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ରଷିଆନ ଭାଷାରେ ଅଫିସିଆଲ ମେଲ୍କୁ ଆସିଛି ଧମକପୂର୍ଣ୍ଣ ମେଲ୍। 15 ଦିନ ଭିତରେ ଦ୍ୱିତୀୟ ଘଟଣା। 17ରୁ ରତ୍ନଭଣ୍ଡାର ମରାମତି ନେଇ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। କିଭଳି ସୁରୁଖୁରୁରେ ହେବ ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତି ଚାଲିଛି ଆଲୋଚନା। ଏବଂ ପୋଲିସ ମାଓବାଦୀ ମୁହାଁମୁହିଁ, ଦୁଇ ହାରକୋଟ ମାଓବାଦୀ ନିହତ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଚାଲିଛି ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସହିତ ବନ୍ଧୁକ ଜବତ। ଏବେ ବି ଜାରି ରହିଛି ଗୁଳି ବିନିମୟ।